ଘର ବାଡ଼ିର ଯେଉଁ ଗୋଟେ ଗଛ ହେଇଥିଲା, ଘର ବାଡ଼ିର ମାନେ ଘର ମଝି ବାହାର ଭିତରେ ଯେଉଁ ଅଗଣା ଭିତରେ ହେଇଥିଲା ଗୋଟେ ଗଛ, ପ୍ରଚୁର ଆମ୍ବ, ସିଏ ସରିଗଲା। ତାପରେ ବାଡ଼ି ଆମ୍ବ ଷ୍ଟାର୍ଟ ହେଲା। ଯେଉଁ ଗଢ଼ିଆ ବାଡ଼ିର ଯେଉଁଟା ହେଇଛି, ପୁରୁଣା ଗଢ଼ିଆ ବାଡ଼ିର, ସେଟା ଦେଖେଇବି। ଇଆଡ଼େ କ'ଣ କ'ଣ ଗଛ ହେଇଛି, କେତେ ଆମ୍ବ କଞ୍ଚା ହେଇଛି, ପାଚିଲା ହେଇଛି। ସେଠି ସୁନ୍ଦରୀ ଆମ୍ବ ହେଇଥିଲା, ଏଠି ସୁନ୍ଦରୀ ହେଇଛି କି କୁନ୍ଦୁରି ହେଇଛି ଦେଖିବା ଚାଲ।
ବେଶୀ ହେଇଛି
ଏ ମାର୍କେଟରେ ଯେଉଁ ଚୁତାପଲ୍ଲୀ ଆମ୍ବ ହୁଏ, ଇଏ ସେଇ।
ହେଇଛି।
ଏଟା ହେଇଛି, ଏଟା ଇଏ ଅଳ୍ପ ହେଇଛି, ଆରପଟ ବାଡ଼ି କିଛି ହେଇଛି, ହାଏ କମ୍ ହେଇଛି, କିନ୍ତୁ ହେଇଛି ସବୁ ଗଛରେ କିଛି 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 ହେଇଛି। ଆଉ ସେପଟରେ କ'ଣ ହେଇଛି ଦେଖିବା ଚାଲ। ଏଟା ଗୋଟେ ଗଛ କେବେଠୁ ଲଗା ହେଲାଣି, ତାର ଏଥର ଚାରି ପାଞ୍ଚଟା ହେଇଥିଲା, ସେ ଝଡ଼ି ଯାଇଛି, ଆଉ ନାହିଁ, ପାଚିବା ପାଇଁ ନାହିଁ। ଦେଖିବା ଆଉ କୋଉଟାରେ କେତେ ରହିଲା ଚାଲ। ଏଠି ଭଣ୍ଡା ହେଇଛି ଭାଇ। ଇସ୍, ଏଇଟା କେତେ ସୁନ୍ଦର ହେଇଛି ସେ ଆମ୍ବଟା ପୁରା, ମାନେ ସେଠି ତ ସୁନ୍ଦରୀ ହେଇଥିଲା, ଏଟା ପୁରା ସିନ୍ଦୁରି।
ଏଇଠି ଗୋଟେ, ଏଇଠି ଗୋଟେ।
ଏଇଗୁଡ଼ାକ କଞ୍ଚା, ଏଗୁଡ଼ା କଞ୍ଚା ହେଇଛି, ସେଟା ପାଚିଗଲାଣି, ସେଥିପାଇଁ ପୁରା ସୁନ୍ଦର।
ପାଚିଛି ନା ପାଚିନି?
ମା, ଇଏ ତ କଞ୍ଚା ଏଇଭଳିଆ ହେଇଛି, ଇଏ ଏତେ ବଡ଼ ବଡ଼ ହେଇଛି।
ଏଇଟା, ଏଇଟା, ଏଇଟା।
ରହିଥା, ମୁଁ ଉପରକୁ ଇଏ କରିକି ଫଟୋ ଉଠେଇବି, ଭିଡ଼ିଓ ଆଗରେ କରିସାରେ। ଦେଖ, ଏଇ ଦେଖ। ରହିଥା।
ଡାଳଟାକୁ।
ରହିଥା, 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 ମୋତେ ଟିକେ ଦେଖେ ଦେଖେ, ସମସ୍ତଙ୍କୁ ଜୁମ୍ କରିଦେଇ ଟିକେ ଦେଖେଇ ଦିଏ ସମସ୍ତଙ୍କୁ ଆଗ ଟିକେ ଭିଡ଼ିଓ ଦେଖେଇ ଦିଏ। ଏ ଦେଖ କେତେ ସୁନ୍ଦର ହେଇଛି। ହଁ, ଏବେ ଦେଖା ହେଲା ଭଲସେ। ରହିଥା, ଏ ଦେଖ।
ଗୋଲାପି ହେଇଛି।
ପୁରା ହଳଦୀ ଲାଲ ପୁରା। ତୁଳିକି ନେଇଯିବା, ପୁରା ସୁନ୍ଦରିଆ ପଡ଼ିଯାଇଛି, ତୁଳିକି ନେଇଯିବା। ବିଛେଇ ଦେ, ବିଛେଇ ଦେ।
ପାଚିଥିବନି।
ପାଚିଥିବନି?
ନା।
ଆହୁରି ପାଚିବ।
ସୁନ୍ଦରିଆ ପଡ଼ିବ।
ପାଚିଗଲା ପରେ ଯଦି ଜନ୍ଦା ପିମ୍ପୁଡ଼ି ଖାଇଯିବେ। ହେଇ ଦେଖ, କଷିଲା, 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 କଷିଲା। ଇ ବାବାରେ, ଇ ଇ, କେତେ ସୁନ୍ଦର ହେଇଛି। ଉଡ଼ି ରି ରି ରି। ଓହୋ, ଆମ୍ବଟା, ଏ ଆମ୍ବଟା ଦେଖିନେ ଖାଇତେ ଇଚ୍ଛା ହବନି, କାଟିକି ଖାଇତେ ଇଚ୍ଛା ହବନି, ଏମିତି ରଖିଦବୁ ଠାକୁର କତିରେ ନେଇକି। ଇଏ ପାଚି ପାଚି ଆକ୍ରମଣ କଲାଣି କି ପାଚି ନାହିଁ, ପାଚିବ। ଏଇ ଆଉ ଗୋଟେ ତଳ ହେଇଛି, ଏଇଟା ଟିକେ ଛୋଟ। ହଉ ଚାଲ, ଆଉ କୋଉ ଗଛରେ ହେଇଛି ସୁନ୍ଦର ନାନୀ, କନ୍ଦର ନାନୀ ଦେଖିବା। ଏଠି ଦେଖ ଲେମ୍ବୁ ହେଇଛି, ଏଇ ଦେଖ ଲେମ୍ବୁ ହେଇଛି। ଆମ୍ବ ଦେଖିତେ ଆଣିଥିନି, ଲେମ୍ବୁ ଭଣ୍ଡା ସବୁ ଯାହା ହେଇଛି ଦେଖିଦେମି ହେଲା। ଏ ଗଛଟାରେ ବି ହେଇଛି, ଆରପଟି ହେଇଛି। ଚାଲ ଲୋ, ଏଠି ସପୁରୀ ହେଲାଣି ତ ହେଇଲୋ, ରଜ ବେଳକୁ ପାଚି ଯାଇଥିବ ବୋଧେ। ଆଉ ରଜ ପରେ ହଉ ଦେଖିବା, ରଥ ବେଳକୁ ପାଚିଥିବ ବାସ୍। ଏଇଠି ଦେଖ, ଇଏ ତ ପୁରା ଖାଲି ପେନ୍ଥା ଭଳିଆ ଉହୁଳିଛି। ଆଉ ଇଏ ବି ସୁନ୍ଦର ସୁନ୍ଦର ହେଇଛି, ପଣସ ହେଇଛି ଏ ଯୋଉ ନୂଆ ଗଛ ନା। ଏଠି ତ ଇଏ ସବୁ ହେଇଛନ୍ତି ଯାହା ପାଚି ନାହାନ୍ତି, ପାଚିବେ ଗୋଟେ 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 କରି ପାଚିବେ, ବହୁତ ମିଠା। ଆଉ ଆମ୍ବ ସବୁ ମିଠା ପୁରା, ବୋଉ ଲଗେଇଛି ତାର ଚିନି ଢାଳି ଲଗେଇଛି କି କ'ଣ, ତାର ସବୁ ଆମ୍ବ ସୁପର ମିଠା ପୁରା। ଏଠି ଗୋଟେ ଏଥର ନୂଆ ହେଇଛି ଏ ଆମ୍ବ, ଆଉ ଗୋଟେ ଏଇ ନୂଆ ହେଇଛି, ଆଉ ଗୋଟେ ଏପଟେ ଅଛି। ଘାସ ପୁରା ବର୍ଷା ପାଇଁ ମାତିଗଲାଣି। ଏଇଟାର ପାଚିଛି, ହାଇ ଉପରକୁ ପାଚିଛି ଲୋ ଏଇଟାର, ଏଇ କଳମ ଶାଗ ବାଡ଼ି ପାଖରେ ଯୋଉଟା ସବୁ ହେଇ ବି ପଡ଼ିଛି ଗୋଟେ। ସେଟାରେ ହେଇଛି, ତିନିଟା ହେଇଥିଲା ଖସି ପଡ଼ିଲା ଏଥର। ତିନିଟା ହେଇଥିଲା ଖସି ପଡ଼ିଲା। ହଉ ଦେଖିବା ଆର ଥରକୁ ଦେଖିବା, ପୁଣି ରହିବ ଯଦି ଦେଖେଇମି। ଆଉ ତିନିଟା ହେଇଥିଲା, ପବନରେ ଖସି ପଡ଼ିଛି। ଆଉ ଆଗରୁ ଟିକେ ଦେଖିଥିଲେ ହେଇଥାନ୍ତା, ମୁଁ ଆଉ ଦେଖେଇ ନାହିଁ। ଆଉ ଆର ଥରକୁ ଯଦି ରହିଲା ତାହେଲେ ଦେଖେଇମି। ଆଉ ଏଇ ଗୋଟେ ଗଛ, ଏଇ ତାର ଏବେ ବଉଳ ଆସୁଛି ପୁଣି। ଏଠି ବଉଳ ହେଇଛି, ଆମ୍ବ ଧରୁଛି, ପୁଣି ବଉଳ ବି ହେଉଛି ଏ ଗଛଟା 12 ମାସ। ଇଏ ହେଉଛନ୍ତି ହେମସାଗର ହେଇଛି ମିଠା ପାଗଡ଼ା ଗଛ ଦେଖୁଛି। ଏଠି ହେମସାଗର ଗଛଟା ଭିଡ଼ିଓ କରିଦିଏ। ଏସବୁ ଇଏ ଗଛଟା ୟାର ଲୋ ଆମ୍ବ ଏଇଭଳିଆ ହେଇଛି। ଲୁ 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 ଲୁ, ଏ ଡାଳ ଭାଙ୍ଗିଯିବ ଯେତିକି ଆମ୍ବ ହେଇଛି। ଦେଖାଯିବନି, ହଳଦିଆ ଫଳଦିଆ କିଛି ପଡ଼ିବନି, ସେମିତି ସବୁଜିଆ ଥିବ, ଭିତରଟା ପୁରା ଗାଢ଼ କମଳା କଲର। ଯେତିକି ହେଇଛି ଭିତର ପୁରା ପାଚିଲେ ଗାଢ଼ କମଳା କଲର ହେଇଯିବ। ବୋଉ କୁହେ ଏଟା ଫଜଲି ଆମ୍ବ ହେଇଛି ଯେତିକି କଦଳୀ ବାଡ଼ି। ଇଏ ଜହ୍ନି ମଞ୍ଜା କରିଦେଲାଣି ବୋଉ ତାକୁ। ହବ। ଏଠି ନୂଆ ଗଛରେ ଦୁଇଟା ପଣସ ହେଇଛି। ଆଇ ଲଡୁ ଗଛ ଆମ୍ବ ଦେଖିବା ଚାଲ। ୟା ପରେ ପୁରା ଗାଢ଼ ସବୁଜ କଲର୍ର ଗଛଟା ଆମ ପାରିର, କିନ୍ତୁ ଆମ୍ବ ସବୁ ଓହଳିକି ସେପଟିକି ହେଇଛି। ହଁ, ଲଡୁ ଭଳିଆ ଗୋଲ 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 ପେନ୍ଥା ପେନ୍ଥା ହୁଏ। ଆମ ପୁଅ ୟା ନାଁ ଦେଇଛି ଲଡୁ ଆମ୍ବ। ମିଠା, କିନ୍ତୁ ସାଇଜଟା ଛୋଟ ଛୋଟ। ଅଁଳା କୋଳି ବି ହେଇଛି, ଅଛି, ଝଡ଼ିଗଲାଣି କିଛି, ଆହୁରି ଏତିକି ଏତିକି ଅଛି ଅଁଳା କୋଳି। ଲଡୁ ଆମ୍ବ ହେଇଛି ଅଁଳା କୋଳି ପାଖରେ। ପୋଇ ଗଛ ଏପଟେ ଆଉ ଗୋଟେ ଗଛ, ଏଇ ଦେଖ, ଇଏ ବି ହେଇଛି। ଏଥର ସବୁ ଗଛରେ ହେଇଛି। କିଏ ପାଚିବା ପର୍ଯ୍ୟନ୍ତ ରହିଲେ, କିଏ ତା ପୂର୍ବରୁ ସ୍ୱାହା ହେଇଗଲେ ଆଉ, କିନ୍ତୁ ସବୁ ଗଛରେ ହେଇଥିଲା। ଏପଟେ ଲଙ୍କା ବାଡ଼ି। କଟନ ଗଛ, ଏଠି ସବୁ ଫୁଲ ଯାହା ହେଇଛି। ଇଏ ଗଛଟା ଦେଖଉଛି ତମକୁ, ଦେଖ ଆର ଅବସ୍ଥା। ଏ ବାଡ଼ିରେ ବୁଲୁ ବୁଲୁ ମୋ ଚପଲ ଛିଡ଼ିଗଲା। ହେଇ ଏ ଭଗବାନ, କ'ଣ କରିବି ମୁଁ? ଦୁଇଟା ତାଙ୍କୁ ଯୋଡ଼ିକି ଲଗେଇଥିଲା ବୋଉ, ସିଏ ଦୁଇଟା ବି ହେଇଥିଲା। ଗତ ଯେଉଁ ବାତ୍ୟାର ଗୋଟେ ଡାଳ, ଗୋଟେ ଗଛ ଉପୁଡ଼ି ପଡ଼ିଛି, ଆଉ ଗୋଟେ ଫାଳ ଅଛି। ଆମ୍ବ ହେଇଛି, ହେଇ ପାଚିକି ପଡ଼ିଲାଣି, ତାକୁ ପିମ୍ପୁଡ଼ି ଖାଇ ହେଉଛନ୍ତି। ଇଏ ସେମିତି ସବୁଜ ଦେଖାହବ, ଭିତରଟା ଟିକେ ଅରେଞ୍ଜ କଲର୍। ହେଇ ଗୋଟେ ଏଇଠି ପଡ଼ିଛି କିନ୍ତୁ ଆହୁରି ହେଇଛି। ଏଇଟା ଉପରକୁ ହେଇଛି, ବେଶୀ ଦେଖା ହଉନି। ହଁ, ପେନ୍ଥା ଦି ପେନ୍ଥା ହେଇଛି, କିନ୍ତୁ ବେଶୀ ଦେଖା ହଉନି ଏଇ ଗଛଟାର। ହାଇ, ହଁ, ହେଇ ଦେଖାହେଲା, ଟିକେ ଜୁମ୍ କରିଦିଅନ୍ତୁ, ଦେଖାହେଲା। କମ୍ ହେଇଛି। ମଶା ଆସିକି ବସୁଛି ଦେଖ, ଆମ୍ବଟା ଏତେ ଲାଲ ଦେଖାଯାଉଛି ଯେ ମଶା ଆସିକି ବସୁଛି। ହେ ଦେଖ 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 ଦେଖ, ଏତେ ସୁନ୍ଦର ଦେଖାଯାଉଛି, ମଶା ବି କନଫ୍ୟୁଜ।
ଗୋଲାପୀ ପୁରା କିଛି ଲାଲ।